ଅବପାତ ରୂପ ନେଇଛି ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ଝଡ଼ ଅମ୍ଫାନ ସକାଳ 8:30 ସୁଦ୍ଧା ଅବପାତର ରୂପ ନେଇସାରିଛି। ବର୍ତ୍ତମାନ ଏହା ପାରାଦୀପ ଠାରୁ ଦକ୍ଷିଣରେ 1100 କିଲୋମିଟର ଦୂରରେ ରହିଥିବା ବେଳେ ଦୀଘାଠାରୁ 1250 କିଲୋମିଟର ଦୂରରେ ରହିଛି। ଏ ସମ୍ପର୍କରେ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 12 ଘଣ୍ଟା ମଧ୍ୟରେ ଅର୍ଥାତ୍ ସନ୍ଧ୍ୟା ସୁଦ୍ଧା ଏହା ସାମୁଦ୍ରିକ ଝଡ଼ର ରୂପ ନେବ ଏବଂ ଆଗାମୀ 24 ଘଣ୍ଟା ମଧ୍ୟରେ ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେଇପାରେ। ପ୍ରଥମେ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି, ଏହାପରେ ପୂର୍ବ ଉତ୍ତର ପୂର୍ବ ଆଡ଼କୁ ଗତି କରି ବାଂଲାଦେଶ ମୁହାଁ ହେବାର ସମ୍ଭାବନା ରହିଛି। ଆସନ୍ତା 20 ତାରିଖ ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଓଡ଼ିଶାର ଉପକୂଳ ଜିଲ୍ଲାରେ ବର୍ଷାର ପରିମାଣ ବଢ଼ିବ। ପ୍ରଥମେ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବ ଏବଂ ତାପରେ ଉତ୍ତର ଓଡ଼ିଶା ସହିତ ଉତ୍ତର ଓଡ଼ିଶାର ଉପକୂଳ ଜିଲ୍ଲାରେ ଅଧିକ ପରିମାଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ ସୂଚନା ଦେଇଛି। ସମ୍ଭାବ୍ୟ ବାତ୍ୟା ଆମ୍ଫାନକୁ ନେଇ 12ଟି ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ଏହାସହ ରାଜ୍ୟର 4ଟି ଜିଲ୍ଲାକୁ ହାଇ ଆଲର୍ଟ ଜାରି କରାଯାଇଛି।
ୱେଲ୍ ମାର୍କ ଲୋ ପ୍ରେସର ଥିଲା, ସେଟା ସକାଳ 8:30 ସୁଦ୍ଧା ଡିପ୍ରେସନରେ ପରିଣତ ହେଇଛି ଏବଂ ସିଏ ପାରାଦୀପ ଠାରୁ 1100 କିଲୋମିଟର, 1250 ଦୀଘା ଠାରୁ ଦୂରରେ ଅଛି ଏବଂ ବର୍ତ୍ତମାନ ନେକ୍ସଟ 12 ଘଣ୍ଟା ଭିତରେ ଆପଣଙ୍କର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ ଏବଂ ନେକ୍ସଟ 24 ଘଣ୍ଟା ପରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରୂପ ନେବ। 1100 କିଲୋମିଟର ଦୂରରେ ଯେଉଁ ପାରାଦୀପରୁ ରହିଛି, ସେଇ ଜାଗାରୁ କିଛି ବାଟ ନର୍ଥ ନର୍ଥ ୱେଷ୍ଟ ବାଟ ମୁଭମେଣ୍ଟ କରିବ ଏବଂ ତା ପରବର୍ତ୍ତୀ ସମୟରେ ନର୍ଥ ଇଷ୍ଟ ନର୍ଥ ଇଷ୍ଟ ଆଡ଼କୁ ମୁଭମେଣ୍ଟ କରି ବାଂଲାଦେଶରେ ଆପଣଙ୍କର 18ରୁ 20 ଭିତରେ ଆପଣଙ୍କର ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ଓଡ଼ିଶାର ଆମର ଉପକୂଳ ଜିଲ୍ଲା ଏବଂ ତାର ନେବର୍ସ ଜିଲ୍ଲା ଗୁଡ଼ାକ, ମେନଲି ଉପକୂଳ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ନିଶ୍ଚିତ ରହିବ ବା ୱେଦର ରହିବ ଏବଂ ସେଇଟାର ଅଳ୍ପ ବହୁତ ଯେଉଁଠି ସାର୍ ଫାଷ୍ଟ ଇନିସିଆଲି ଦକ୍ଷିଣ ଓଡ଼ିଶାରେ ଅଧିକ ରହିବ, ନର୍ଥ ଓଡ଼ିଶାର ରହିବ। ଯେହେତୁ ଆମର ବାଂଲାଦେଶରେ ଯିବାର ସମ୍ଭାବନା ଅଧିକା ରହିଛି, ତେଣୁ ଆମର ଉତ୍ତର ଓଡ଼ିଶାର ଅଧିକା ବର୍ଷା ହେବା ବୋଲି ଆମର ଆକଳନ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଇଏ ହେଉଛି ଆମର ନର୍ଥ ଓଡ଼ିଶାର ଉପକୂଳ ଜିଲ୍ଲା। ତେଣୁ ଏଇ ଉପକୂଳ ଜିଲ୍ଲାମାନଙ୍କୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି, ଯେହେତୁ ଆମର ସାଇକ୍ଲୋନିକ୍ ଷ୍ଟର୍ମ ବା ସିଷ୍ଟମଟା ମୁଭମେଣ୍ଟ କରିବ ଏବଂ ସେଇ ଅନୁସାରେ ତାର ୱିଣ୍ଡ ସ୍ପିଡ୍ ରହିବ ବା ରେନ୍ ଦେବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ସରୋଜ। ସରୋଜ, ଅବପାତର ରୂପ ନେଇଛି ଲଘୁଚାପ ଏବଂ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଯେଉଁ ଝଡ଼ ଅମ୍ଫାନ 8:30 ସୁଦ୍ଧା ଅବପାତର ରୂପ ନେଇସାରିଛି ଏବଂ ଦୀଘାଠାରୁ 1100 କିଲୋମିଟର ଦୂରରେ ଥିବା ମଧ୍ୟ ଜଣାପଡ଼ିଛି। କ'ଣ କ'ଣ ସବୁ ଅପଡେଟ୍ ସୂଚନା କ'ଣ ରହିଛି?
ଦେଖନ୍ତୁ କାଦମ୍ବରୀ, ଯୋଉ ଭୟ ସମସ୍ତଙ୍କ ମନରେ ଏବେ ବି ରହିଛି ଯେ ବାସ୍ତବିକ ଏହା କେତେ ଦୂର ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିବ। ଆଞ୍ଚଳିକ ପାଣିପାଗ ବିଜ୍ଞାନର କେନ୍ଦ୍ର ଅନୁଯାୟୀ ବର୍ତ୍ତମାନ 8:30 ସମୟରେ ଏହା ଅବପାତର ରୂପ ନେଇସାରିଛି। ନେଲା ପରେ କୁହାଯାଉଛି ଯେ ଆସନ୍ତା 12 ଘଣ୍ଟାରେ ଏହା ଡିପ୍ ଡିପ୍ରେସନ ରୂପ ନେବ, ଅର୍ଥାତ୍ ସିଭିୟର ସାଇକ୍ଲୋନ ଷ୍ଟର୍ମ ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ପରିଣତ ହେବ ଏବଂ ଏହାପରେ ଏହାର ଗତିପଥ କଣ ହେବ, ଏହା ବିଧିବଦ୍ଧ ଭାବରେ ଆଉ 12 ଘଣ୍ଟା ପରେ ଆସ୍ତେ ଆସ୍ତେ ସ୍ପଷ୍ଟ ହେଇଯିବ। କିନ୍ତୁ ସବୁଠୁ ବଡ କଥା ହଉଛି, ଯଦି ବା ଏହା ବାଂଲାଦେଶ ମୁହାଁ ହଉଛି, ଯୋଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯୋଉ ତଥ୍ୟ ରଖୁଛି, ଏହା ବାଂଲାଦେଶ ମୁହାଁ ହଉଛି, କିନ୍ତୁ ଓଡ଼ିଶାର ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ ଏହାର ପ୍ରଭାବ ପଡ଼ିବ। ଏହା ପ୍ରଭାବରେ କୁହାଯାଉଛି ୱିଣ୍ଡର ସ୍ପିଡ 40ରୁ 50 କିଲୋମିଟର ବେଗ ରହିବା ସହିତ ବର୍ଷାର ପରିମାଣ ମଧ୍ୟ ବଢିବ। ବିଶେଷ କରି 12ରୁ 14ଟି ଜିଲ୍ଲାରେ ବର୍ଷା ଖୁବ ବହୁତ ଜୋରରେ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହିତ ବିଶେଷ କରି ଯୋଉ ପବନର ବେଗ ବଢିବ। କିନ୍ତୁ ଓଡ଼ିଶା ପ୍ରତି ଯୋଉ ସମସ୍ତଙ୍କର ଗୋଟେ ଭୟ ରହିଛି ଯେ ଓଡ଼ିଶାରେ ଲ୍ୟାଣ୍ଡଫଲ କରିବ କି, ଓଡ଼ିଶାରେ ଏହାର ଇମ୍ପାକ୍ଟ ପଡ଼ିବ କି, ଓଡ଼ିଶା ଅଧିକ କ୍ଷତିଗ୍ରସ୍ତ ହେବ କି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ତାଜା ତଥ୍ୟ ଅଛି, କିନ୍ତୁ ଓଡ଼ିଶା ଉପରେ ମୁହାଁଇବାର କୌଣସି ସମ୍ଭାବନା ଏପର୍ଯ୍ୟନ୍ତ ସିଗ୍ନାଲ ଆସୁନାହିଁ। ଏହା ବାଂଲାଦେଶ ମୁହାଁ ହୋଇଛି ଏବଂ 12 ଘଣ୍ଟା ମଧ୍ୟରେ ଏହା ସାମୁଦ୍ରିକ ଝଡ଼ର ରୂପ ନେବ ଏବଂ 24 ଘଣ୍ଟା ମଧ୍ୟରେ ସିଭିୟର ସାଇକ୍ଲୋନିକ ଷ୍ଟର୍ମ, ଅତି ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେବ ଏବଂ ଏହାପରେ ଯାହା ସୂଚନା ମିଳୁଛି କି 18ରୁ 20 ଭିତରେ ଏହା ଲ୍ୟାଣ୍ଡଫଲ କରିବ ଏବଂ ଏହାର ପ୍ରଭାବରେ ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶା ବର୍ଷାର ସମ୍ଭାବନା ରହିଛି। ଏହା ସହିତ ଯୋଉ 4ଟି 4 5ଟି ଜିଲ୍ଲା କଥା କୁହାଯାଉଛି, ସେଠି ପ୍ରବଳରୁ ପ୍ରବଳ ବର୍ଷା ହେବ। ଯେମିତି କାଲି ଯୋଉ କଥା କୁହାଯାଇଥିଲା, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହ, ଏଇଭଳି ଭାବରେ 4ରୁ 5ଟି ଜିଲ୍ଲାରେ ଅତି ପ୍ରବଳରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହିତ ଉପକୂଳବର୍ତ୍ତୀ ଓଡ଼ିଶାରେ ଯୋଉ ସବୁ ରହିଛି, ପୁରୀ, କଟକ, ଖୋର୍ଦ୍ଧା, ଏସବୁ ଅଞ୍ଚଳରେ ମଧ୍ୟ ବର୍ଷାର ମଧ୍ୟ ପରିମାଣ ବଢିବ। ତ ମୋଟାମୋଟି କହିବାକୁ ଗଲେ ଯାହା ସମସ୍ତଙ୍କ ମନରେ ବର୍ତ୍ତମାନ ଭୟ ରହିଛି ଯେ ଏହାର ପ୍ରଭାବ ଓଡ଼ିଶା ଉପରେ ପଡିବ କି ନାହିଁ, ଓଡ଼ିଶାରେ କିଭଳି ହବ, ବର୍ତ୍ତମାନ କରୋନାର ଭୟ ଜାରି ରହିଛି। ଏ ସମୟ ଭିତରେ ଓଡ଼ିଶା ସମସ୍ତଙ୍କ ମନରେ ଗୋଟେ ଭୟର ବାତାବରଣ ସୃଷ୍ଟି କରୁଛି ଏଇ ଯୋଉ ସାମୁଦ୍ରିକ ଝଡ଼କୁ ନେଇ। ଅନ୍ୟପଟେ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଉଛି। ପ୍ରତିଦିନ 12:30 ସମୟରେ ପ୍ରେସମିଟ୍ କରାଯାଉଛି। SRC ଯିଏ ରହିଛନ୍ତି, ସେ ପ୍ରତିଦିନ 12:30 ତାଜା ତଥ୍ୟ ରଖୁଛନ୍ତି ଯେ କିଭଳି ଭାବରେ ଆମେ ସାମୁଦ୍ରିକ ଝଡ଼କୁ ମୁକାବିଲା କରିହେବ। ସେ ଦୃଷ୍ଟିରୁ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ସବୁ ଗ୍ରହଣ କରାଯାଇଛି। ଯେଭଳି ଭାବରେ ଯେମିତି କୁହାଯାଉଛି, ଯୋଉ କରୋନା ସମୟ ଚାଲିଛି, ଯେହେତୁ ବିଭିନ୍ନ ସେଲ୍ଟର ରୁମ୍ ଗୁଡାକ ସବୁ କରୋନାର ଯୋଉମାନେ କୁହାଯାଉଛି।
ସରୋଜ, ଯାହାକି ଆପଣ ସୂଚନା ଦେଲେ କି 12ଟି ଜିଲ୍ଲାକୁ ଆଲର୍ଟ କରାଯାଇଛି ଏବଂ ଗୋଟିଏ ପଟେ କରୋନାର ସ୍ଥିତି ରହିଛି, ଅନ୍ୟପଟେ ବାତ୍ୟାକୁ ନେଇ ପ୍ରବଳ ବର୍ଷା ଏବଂ ପବନର ମଧ୍ୟ ଆଶଙ୍କା କରାଯାଉଛି, ତ କେଉଁ କେଉଁ ଟିମ୍କୁ ଆଲର୍ଟ ରହିବା ପାଇଁ କୁହାଯାଇଛି?
ଭାବରେ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଓଡ୍ରାଫ ଟିମ୍ ଠୁ ଆରମ୍ଭ କରି ସବୁ ଅଗ୍ନିଶମ ବିଭାଗ ସମସ୍ତଙ୍କୁ ମଧ୍ୟ ଆଲର୍ଟ ପାଇଁ କୁହାଯାଇଛି ଏବଂ 12:30 ସମୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଯେତେବେଳେ ପ୍ରେସମିଟ୍ କରାଯାଉଛି, ସମ୍ପୂର୍ଣ୍ଣ ବିବରଣୀ ସାମ୍ନାକୁ ଆସିବ ଏବଂ ସମ୍ପୂର୍ଣ୍ଣ ତଥ୍ୟ SRC ଦେବେ। ଏବଂ ଗୋଟେ ପଟେ ସବୁ ଜିଲ୍ଲାପାଳ, ଯୋଉ କାଲି ଯେହେତୁ 4 5ଟି ଜିଲ୍ଲାକୁ ଅଧିକ ଫୋକସ କରାଯାଉଛି, କାଲି ଜିଲ୍ଲାପାଳମାନଙ୍କ ସହିତ ଭିସି କରାଯାଇଥିଲା, ଭିଡିଓ କନଫରେନ୍ସ ମାଧ୍ୟମରେ ଆଲୋଚନା କରାଯାଇଥିଲା ଏବଂ ସେମାନଙ୍କୁ ମଧ୍ୟ ଆଲର୍ଟ ରହିବା ପାଇଁ କୁହାଯାଇଛି। ଛୁଟି ମଧ୍ୟ କିଛି ଜିଲ୍ଲାରେ ମଧ୍ୟ ବାତିଲ କରିଦିଆଯାଇଛି ଏବଂ ସେଠାରେ କିଭଳି ଭାବରେ ଲୋକଙ୍କୁ ଯଦି ସ୍ଥାନାନ୍ତରଣ କରିବାର ଆବଶ୍ୟକ ପଡେ, ସ୍ଥାନାନ୍ତରଣ କରାଯିବ। କିନ୍ତୁ ସବୁଠୁ ବଡ ସମସ୍ୟା ହେଉଛି ଯେ ଯେଉଁଭଳି ଭାବରେ ଯୋଉ ସବୁ ସେଲ୍ଟର ରୁମ୍ ରହିଥିଲା, ସେଠି ଯେହେତୁ କରୋନାର ଯୋଉମାନେ ଲକ୍ଷଣ ଦେଖାଯାଇଛି ସେମାନେ ଅଛନ୍ତି, ତ ସେଠିକି ଯେହେତୁ ସେଠିକୁ ସ୍ଥାନାନ୍ତରଣ କରିହେବ ନାହିଁ, ଯୋଉମାନେ ଖାଲ ଅଞ୍ଚଳରେ ଅଛନ୍ତି, ତ ପକ୍କା ଘର ସବୁ ପାଖ ଅଞ୍ଚଳରେ ଦେଖାଯାଉଛି, ସେଠିକୁ ମଧ୍ୟ ସ୍ଥାନାନ୍ତରଣ
ଭାବେ ସରୋଜ, ଯାହାକି ଆପଣ ସୂଚନା ଦେଉଥିଲେ କି ସାମୁଦ୍ରିକ ଝଡ଼ ଅମ୍ଫାନ ବାତ୍ୟାର ରୂପ ନେଇସାରିଛି ଏବଂ 12 ଘଣ୍ଟା ପରେ ଚିତ୍ର ସ୍ପଷ୍ଟ ହେବ ଓଡ଼ିଶାରେ ପ୍ରଭାବ ରହିବ କି ନାହିଁ। କିନ୍ତୁ ଗୋଟିଏ ତରଫରୁ ଯଦି ଦେଖିବା, କରୋନାର ଆଶଙ୍କା ଥିବାବେଳେ ଅନ୍ୟପଟେ ବାତ୍ୟା ଚିନ୍ତା ସମସ୍ତଙ୍କୁ ଆତଙ୍କିତ କରିଛି। ତଥାପି ରାଜ୍ୟ ସରକାର ସଜାଗ ଅଛନ୍ତି, ସମସ୍ତ ବିଭାଗକୁ ଆଲର୍ଟ ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ସରୋଜ, ଆପଣଙ୍କ ତମାମ ସୂଚନା ପାଇଁ।